ନମସ୍କାର, ଆଜି ମୁଁ ତିଆରି କରିଛି ଗରମା ଗରମ ଓଡ଼ିଶା ଟାଇପ୍ ଆଳୁ ଚପ୍, ଯେଉଁଟାକି ଆମ ଓଡ଼ିଶାରେ ସମସ୍ତଙ୍କୁ ପ୍ରାୟତଃ ପସନ୍ଦ ଆସିଥାଏ। ଚାଲନ୍ତୁ ରେସିପି ଦେଖିବା ଆଉ ତିଆରି କରିବା। ଆପଣମାନେ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ କି ଆମର ଆଳୁ ଚପ୍ ଗୁଡ଼ିକ ତିଆରି ହେଇଛି। କେମିତି ତିଆରି କରିଛି ଦେଖିବା ଚାଲନ୍ତୁ। ସେଥିପାଇଁ ମୁଁ ଫାର୍ଷ୍ଟ ନେଇଛି କିଛି ସିଝା ଆଳୁ, ଯେଉଁଟାକି ଆପଣଙ୍କର ଘରର ମେମ୍ବର ଯେତେ ଅଛନ୍ତି କି କେତେ ଆପଣ ତିଆରି କରିବେ ସେଇ ହିସାବରେ ଆପଣମାନେ ଆଳୁକୁ ସିଝେଇକି ରଖିନିଅନ୍ତୁ। ଟିକେ ଭଲ ଆଳୁ ହେଇଥିବ। ତାପରେ ଚୋପା ଛଡ଼େଇ ଚକଟିକି ରଖିନେବା। ଚାଲନ୍ତୁ ଏବେ ମସଲା ପାଇଁ ଗୋଟେ ପିଆଜ, ମୁଁ ଛୋଟ ଗୋଟେ ବିଟ୍, ଗୋଟେ କ୍ୟାରେଟ୍, 2ଟା କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର ରଖିଛି। ଆପଣ ଏସବୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ଦେଖନ୍ତୁ, ମୁଁ 10ରୁ 12 କୋଲା ରଖିଛି ରସୁଣ, 1 ଇଞ୍ଚର ରଖିଛି ଅଦା, ଯେଉଁଟାକି ଛେଚା କରିକି ଏହାକୁ ଆପଣମାନେ ରଖିନିଅନ୍ତୁ। ଏବେ ମୁଁ କିଛି ନେଇଛି ବେସନ, ଯେଉଁଟାକି 1 କପ୍ ହେବ। ତା ସାଙ୍ଗରେ ଟିକେ ଲୁଣ ପକାଇ ନେବେ ଆଉ କିଛି ପାଣି ଦେଇକି ଆପଣମାନେ ଟିକେ ମୋଟାଳିଆ ବ୍ୟାଟରଟେ ତିଆରି କରିକି ରଖିନିଅନ୍ତୁ। ହାଲକା ହାଲକା ପାଣି ଦେବେ, ଯେଉଁଟାକି ମିଶାଇ ନେବେ ଆଉ ତା'ର ଗୁଠଲି ଯେମିତି ନ ରହିବ, ଯେଉଁ ରହିଯାଏ ଟିକେ ଟିକେ ଦାନା ଟାଇପ୍ର, ସବୁ ଭଲ କରିକି ମିଶାଇ ଦିଅନ୍ତୁ। ଏବେ ଆମର ମିଶିଗଲା। ଏହାକୁ ଆପଣମାନେ ଘୋଡ଼େଇକି କମ୍ ସେ କମ୍ 15ରୁ 20 ମିନିଟ୍, ନହେଲେ ଅଧଘଣ୍ଟା ବି ଘୋଡ଼େଇକି ରେଷ୍ଟରେ ରଖିଦେବେ, ଯାହାକି ଆମର ଚପ୍ ଗୁଡ଼ିକ ତିଆରି କଲେ ବହୁତ ଭଲ ଟେଷ୍ଟି ଲାଗିବ। ଏବେ ଇଏ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆଳୁକୁ ବି ମୁଁ ଚକଟିକି ରଖିନେଇଛି ଆଉ ସବୁ ଜିନିଷକୁ କାଟି କୁଟିକି ରଖିନେଇଛି। ଏବେ କଢ଼ାଇ ଗରମ କରିନେବେ। ତେଲ ଏଇଠି ପକାଇ ନେବା 2ରୁ 3 ଟେବଲ୍ ସ୍ପୁନ୍। ତାପରେ ଏଇଠି ପକାଇ ନେବା ଟିକେ ସୋରିଷ। ସୋରିଷ ଫୁଟିଗଲା ପରେ ଆମେ ପକାଇବା ଚିନାବାଦାମ। କିଛି ଚିନାବାଦାମକୁ ହାଲକା ଭାବରେ ଭାଜି ନିଅନ୍ତୁ। ଲଙ୍କା ଆଉ ପିଆଜ ପକାଇ ନିଅନ୍ତୁ, କଞ୍ଚା ଲଙ୍କା, ପିଆଜ, ତାକୁ ବି ଟିକେ 1ରୁ 2 ମିନିଟ୍ ଭାଜି ନିଅନ୍ତୁ। ବେଶୀ ୟାକୁ ଫ୍ରାଏ କରିବେନି। 2ରୁ 3 ମିନିଟ୍ ଭାଜି ସାରିଲା ପରେ ଟିକେ କଞ୍ଚାଳିଆ ଥିବ, ସେଠି ଏବେ ଆଡ଼୍ କରିନେବା ବିଟ୍ ରୁଟ୍ ଆଉ କ୍ୟାରେଟ୍କୁ। ୟାକୁ ମଧ୍ୟ 2ରୁ 3 ମିନିଟ୍ ଆପଣମାନେ ଭାଜନ୍ତୁ ଭଲ କରିକି, ଟିକେ ହାଲକା ଇଏ ବି ସିଝିଯିବ। ତାପରେ ଏଠି ଅଦା ରସୁଣ ପେଷ୍ଟ ପକାଇବା ଆଉ ଏହାକୁ ପୁଣି ଭଲ କରିକି ଆମେ ଫ୍ରାଏ ହେବାକୁ ଦେବା, ଯେମିତିକି ଅଦା ରସୁଣର କଞ୍ଚା ବାସ୍ନା ପୁରାପୁରି ବାହାରିଯିବ ଆଉ ସେଇ ଭିତରେ ଆମର ସବୁ ଜିନିଷ ବି ଫ୍ରାଏ ହେଇଯିବ। ତାପରେ ପକାନ୍ତୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଧନିଆ, ଟିକେ ଜିରା, ଏସବୁକୁ ପକାଇ ନିଅନ୍ତୁ। ମୁଁ ଏଠି ଛୋଟ ଛୋଟ ସ୍ପୁନ୍ ନେଇଛି ଗୋଟେ ଲେଖା। ଲାଷ୍ଟରେ ଟିକେ ଗରମ ମସଲା ପକାଇ ନିଅନ୍ତୁ ଆଉ ମସଲାକୁ ଟିକେ କଷି ନିଅନ୍ତୁ 1ରୁ 2 ମିନିଟ୍। ବେଶୀ କଷିବା ବି ଦରକାର ନାହିଁ। ଆଉ 1ରୁ 2 ମିନିଟ୍ ହେଇଗଲା। ଆଉ ଲୁଣ ଯେତିକି ଆମେ ରଖିଥିଲେ କଞ୍ଚା ପରିବା, ସେଇ ହିସାବରେ ଲୁଣ ଆପଣମାନେ ପକାଇ ନିଅନ୍ତୁ। ଏସବୁକୁ ମିଶାଇ ସାରିଲା ପରେ ଆମର ଇଏ ପ୍ରସ୍ତୁତ ହେଇଗଲା କଷାଟା। ଏବେ ଆଳୁକୁ ଆମେ ପକାଇ ନେବା, ଚକଟା ଆଳୁ। ଏହାକୁ ଏବେ ଟିକେ ଲୁଣ ପକାଇ ନେବା, ଯେତିକି ଆମର ଆଳୁକୁ ଲାଗିବ ସେତିକି। ଏବେ ଆଳୁକୁ ଆମେ ଭଲ କରିକି ମିଶାଇଦେବା। ଯେଉଁ ମସଲା ଆମେ ପକାଇଥିଲେ ଆଉ ପନିପରିବା ସବୁଥିରେ ମିଶାଇଦେବେ। ପନିପରିବା ଏଠି ଆପଣମାନେ ଆପଣଙ୍କ ହିସାବରେ ଆହୁରି ବି କିଛି ଆଡ଼୍ କରିପାରନ୍ତୁ, କୋବି ହେଲା ଆଉ କିଛି। ଧନିଆ ପତ୍ର ପକାଇ ଦିଅନ୍ତୁ ଆଉ 1ରୁ 2 ମିନିଟ୍ ଏହାକୁ ଭଲ କରିକି କଷି ନିଅନ୍ତୁ। ତାପରେ ଏହାକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଆମର ଇଏ ରେଡ଼ି ହେଇଗଲା। ଏବେ କଢ଼ାଇ ବସାଇକି ତେଲ ଗରମ କରିନିଅନ୍ତୁ ଫ୍ରାଏ କରିବା ପାଇଁ। ଆଉ ଯେଉଁ ମସଲା ଆମେ କରିକି ରଖିଥିଲେ ଆଳୁ ଚକଟା, ତା ସେଇଥିରୁ କିଛି କିଛି ନେଇକି ମୁଁ ଏହିପରି ଭାବରେ ଗଢ଼ିକି ରଖିଛି। ଏବେ ଆମର ବେସନ ଯେଉଁ ଆମେ ଆଗରୁ ବ୍ୟାଟର୍ ତିଆରି କରିକି ରଖିଥିଲେ, ତାକୁ ବି ଏମିତି କାଢ଼ି ନିଅନ୍ତୁ। ହାତରେ କିଛି ସମୟ ପାଇଁ ଏମିତି ଘାଣ୍ଟି ଦିଅନ୍ତୁ। ତାପରେ ଏବେ ଆମେ ଫ୍ରାଏ କରିବା ପାଇଁ ଗୋଟେ ଗୋଟେ ଟିକି ଟାଇପ୍ର ଯେଉଁ ଆମେ ଆଳୁର ସେପ୍, ଆଳୁକୁ ସେପ୍ ଦେଇକି ରଖିଥିଲେ, ତାକୁ ଏବେ ଆମେ ବ୍ୟାଟରରେ ବୁଡ଼େଇ ନେବା ଆଉ ଛାଣିବା। ଏହିପରି ଭାବେ ଦେଖନ୍ତୁ, ମୁଁ କରିନେଇଛି। ଆଉ ଗୋଟେ ଗୋଟେ ଆପଣମାନେ ତେଲରେ ପକାଇ ନିଅନ୍ତୁ। ଯେତିକି ଏକାଥରକେ ଆସିବ ସେତିକି ସେତିକି ହିସାବରେ ଆପଣମାନେ ପକାଇକି ଛାଣି ନିଅନ୍ତୁ ଆଉ ଏପାଖ ସେପାଖ କରିନିଅନ୍ତୁ, ଯେପରି ଦୁଇ ପାଖ ଭଲ କରିକି ସିଝିଯିବ। ଏବେ ଦେଖନ୍ତୁ, ଆମର ଆଳୁ ଚପ୍ ଗୁଡ଼ିକ କେତେ ବଢ଼ିଆ ହେଇକି ହେଇଛି ଆଉ ପୁରା ରେଡ଼ି ବି ହେଇଗଲାଣି। ଆଉ କିଛି ସମୟ ପରେ ଏହାକୁ ଆପଣମାନେ କାଢ଼ିକି ବାହାରକୁ କରିନିଅନ୍ତୁ। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଆଳୁ ଚପ୍। ଏହାକୁ ମୁଁ କଢ଼ାଇରୁ ବାହାର କରିନେଉଛି ଆଉ ଆପଣଙ୍କୁ ଦେଖାଉଛି କିପରି ହେଇଛି। ହେଇଛି ଏକଦମ ମାର୍କେଟ ପରି ଆଳୁ ଚପ୍। ଆପଣମାନେ ବି ଏମିତି ଭାବରେ ଘରେ ଟ୍ରାଏ କରନ୍ତୁ। ମୁଁ ଏହାକୁ ଲଙ୍କା ସାଙ୍ଗରେ ନହେଲେ ଟିକେ କଳା ଲୁଣ ଉପରେ ପକାଇକି ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ଆପଣମାନେ ଏହାକୁ ଆପଣ ଘରେ ଟ୍ରାଏ କରିକି ଆପଣ ନିଜେ ବି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। Thanks for watching.